ରଜ ପାଇଁ ବାଲିହରଚଣ୍ଡୀ ପୀଠରେ ଲାଗିଲା 144 ଧାରା। ରଜ ପର୍ବ ପାଇଁ ବ୍ରହ୍ମଗିରି ସ୍ଥିତ ପ୍ରସିଦ୍ଧ ଦେବୀ ଶକ୍ତି ପୀଠ ମା ବାଲିହରଚଣ୍ଡୀ ମନ୍ଦିର ପରିସରରେ 144 ଧାରା ଜାରି କଲା ଜିଲ୍ଲା ପ୍ରଶାସନ। ରଜ 4 ଦିନ ମାଙ୍କ ପୀଠରେ ପ୍ରବଳ ଜନସମାଗମ ହୋଇଥାଏ। ରଜ ପାଳିବା ପାଇଁ ଆଖପାଖ ଅଞ୍ଚଳରୁ ପ୍ରାୟ 200ରୁ ଉର୍ଦ୍ଧ୍ୱ ଗ୍ରାମବାସୀମାନେ ଅସ୍ଥାୟୀ ତମ୍ବୁ ପାଲଟଣା ଛାପା କରି ଭୋଜିଭାତ କରିବା ପାଇଁ ଚାଲି ଆସିଥାନ୍ତି ମାଙ୍କ ପୀଠକୁ। ମୀନା ବଜାର ସାଙ୍ଗକୁ ପ୍ରାକୃତିକ ପରିବେଶକୁ ଖୁବ୍ ଉପଭୋଗ କରିଥାନ୍ତି ଅଞ୍ଚଳବାସୀ। ହେଲେ ଚଳିତ ବର୍ଷ ରାଜ୍ୟରେ କରୋନା ସଂକ୍ରମଣ ବଢ଼ୁଥିବାରୁ ଏହାକୁ ଦୃଷ୍ଟିରେ ରଖି ସ୍ଥାନୀୟ ଅଞ୍ଚଳର ତହସିଲଦାର କାହ୍ନୁଚରଣ ଘଡ଼େଇଙ୍କ ଉପସ୍ଥିତିରେ ସେବାୟତମାନଙ୍କୁ ନେଇ ଏକ ବୈଠକ କରାଯାଇଥିଲା। ଶେଷରେ ରଜ 4 ଦିନ ପାଇଁ ଏହି ମନ୍ଦିର ପରିସରକୁ 144 ଧାରା ଜାରି କରିଥିଲା ପ୍ରଶାସନ। କେବଳ ମାଙ୍କ ନୀତିକାନ୍ତିକୁ ମିଳିଥିଲା ଅନୁମତି। ଚଳିତ ବର୍ଷ ବିନା ଭକ୍ତରେ ହେବ ବାଲିହରଚଣ୍ଡୀ ପୀଠରେ ରଜ ପର୍ବ।
ରଜ ପାଇଁ ବନ୍ଦ କରାଗଲା ଯେ 4 ଦିନ ଯାକ 144 କଲେ IIC ଏବଂ BDO, ତହସିଲଦାର ସମସ୍ତେ 144 କରି ଜବତ କରିଦେଲେ। ହରଚଣ୍ଡୀ ରଜ 4 ଦିନ ଯାକ କଣ୍ଟିନ୍ୟୁ ବନ୍ଦ କରାଗଲା। ତେଣୁ ରଜଯାତ୍ରାର ଯେଉଁ ପରମ୍ପରା ଥିଲା, ସେ ପରମ୍ପରାକୁ ବନ୍ଦ କରାଗଲା ବୋଲି କରାଯାଏ।
ଯେଉଁ ରହିଛି ନୀତି ନିଘଣ୍ଟ ରହିଛି, କ'ଣ କେମିତି ସେଇଟା କରାଯିବ?
ନୀତି ନିଘଣ୍ଟ ଯେମିତି ବାଟରେ କରିବା କଥା, ସେବାୟତମାନେ ହିଁ କରିବେ, ଆଉ ଅଲଗା ପବ୍ଲିକ ଆଲାଉ ନାହିଁ।
ବ୍ରହ୍ମଗିରିରୁ ସୁଜିତ କୁମାର ସାହୁଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।